ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତକାଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଗଣମାଧ୍ୟମ ଉପରେ ଇଓଡବ୍ଲ୍ୟୁ ରେଡ୍ କରିବା ପରେ ଜୋର ଧରିଛି ରାଜନୀତି। କିନ୍ତୁ ଗଣମାଧ୍ୟମ ଉପରେ ଆଟାକ୍ ହେବା ନୂଆ କଥା ନୁହେଁ। ପୂର୍ବରୁ ରାଜ୍ୟରେ ଦୁଇଟି ତିନୋଟି ଗଣମାଧ୍ୟମ ଏହାର ଶିକାର ହୋଇଥିବା ବେଳେ ଦେଶରେ ମଧ୍ୟ ସମାନ ସ୍ଥିତି। କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଅନେକ ଗଣମାଧ୍ୟମଙ୍କର କଣ୍ଠରୋଧ କରାଯାଉଛି। କିନ୍ତୁ ଏବେ ଯେଉଁ ରାଜନୀତି ତେଜିଛି, ସେତେବେଳେ କିନ୍ତୁ ତାହା ସେତେ ମାତ୍ରାରେ ଦେଖିବାକୁ ମିଳେ ନାହିଁ। ହେଲେ କାହିଁକି? ଏଠାରେ ବିଜେଡ଼ି ସରକାର ଓ ସେଠି ବିଜେପି ସରକାର ଅଛି ବୋଲି। କିନ୍ତୁ ବିଜେପି ନେତାମାନେ ତ ସେତେବେଳେ କହୁନାହାନ୍ତି ଗଣମାଧ୍ୟମର କଣ୍ଠରୋଧ କରାଗଲା ବୋଲି। ଆମେ କହୁନାହୁଁ ରାଜ୍ୟ ସରକାର ଯାହା କରିଛନ୍ତି ତାହା ଠିକ୍। 9 ବର୍ଷ ତଳର କେସ୍ ଆଜି କ'ଣ ପାଇଁ ଉଠୁଛି? ଆଗରୁ ତ ଉଠୁନଥିଲା, ଯାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସୌମ୍ୟରଞ୍ଜନ ପଟ୍ଟନାୟକ ଆଗରୁ ବିରୋଧ କରୁନଥିଲେ, ବର୍ତ୍ତମାନ କ'ଣ ପାଇଁ କରୁଛନ୍ତି? ପୂର୍ବରୁ ସୌମ୍ୟ ଯେତେବେଳେ ବିଜେଡ଼ିରେ ସାମିଲ ହୋଇନଥିଲେ, ତାଙ୍କ ଚ୍ୟାନେଲ ଅବା ଖବରକାଗଜ ସରକାରଙ୍କୁ ବିରୋଧ କରି ଖବର ପ୍ରକାଶିତ କରୁଥିଲେ। କିନ୍ତୁ ଯେତେବେଳେ ସେ ବିଜେଡ଼ିରେ ଯୋଗ ଦେଲେ, ସେତେବେଳେ ତାଙ୍କ ଚ୍ୟାନେଲ ଓ ଖବରକାଗଜ ବିଜେଡ଼ି ସମର୍ଥନରେ ନ୍ୟୁଜ୍ ପ୍ରସାରଣ ଓ ପ୍ରକାଶିତ କଲେ। ସେହିଭଳି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେଡ଼ିରେ ଥିଲେ, ତାଙ୍କ ମାଲିକାନାରେ ଥିବା ଚ୍ୟାନେଲ ବିଜେଡ଼ି ସମର୍ଥନରେ ଖବର ପ୍ରସାରଣ କରୁଥିଲା। କିନ୍ତୁ ଯେତେବେଳେ ବୈଜୟନ୍ତ ବିଜେଡ଼ିରୁ ବାହାରିଲେ, ସେତେବେଳେ ତାଙ୍କର ଚ୍ୟାନେଲ ବିଜେଡ଼ି ବିରୁଦ୍ଧରେ କହିବା ଆରମ୍ଭ କରିଥିଲା। ତାହେଲେ ନିରପେକ୍ଷତା କାହାକୁ କୁହାଯିବ? ଅନ୍ୟପଟେ ବର୍ତ୍ତମାନ ସୌମ୍ୟଙ୍କ ଚ୍ୟାନେଲ ଯେଉଁ କହୁଛି ଯେ ଗଣମାଧ୍ୟମ ସବୁ ଏକାଠି ହେବା ପାଇଁ, ଗଣମାଧ୍ୟମ ଆଗରୁ କାହିଁକି ଏକାଠି ହେଉନଥିଲା? ଯେତେବେଳେ ବିଗତ ଦିନରେ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଚ୍ୟାନେଲ ଉପରେ ରେଡ୍ ହେଲା, ଯେତେବେଳେ ଅର୍ଦ୍ଧେନ୍ଦୁ ଦାସ ଗିରଫ ହେଲେ, ଯେତେବେଳେ ବୈଜୟନ୍ତଙ୍କ ଚ୍ୟାନେଲ ଉପରେ ରେଡ୍ କରାଗଲା, ସେତେବେଳେ ସୌମ୍ୟଙ୍କ ମାଲିକାନାରେ ଥିବା ଚ୍ୟାନେଲ ଓ ଖବରକାଗଜ କେଉଁଠି ଥିଲେ? ସେମାନଙ୍କ ପାଇଁ ତ ବାହାରି ନଥିଲେ ଓ କହିନଥିଲେ ଆମେ ସମସ୍ତେ ଏକାଠି ଅଛୁ ବୋଲି। ଯେତେବେଳେ ଆଉ ଏକ ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ ଏକ୍ସପ୍ଲାନେଟରେ ଆକ୍ରମଣ ହେଲା, ସେତେବେଳେ ସୌମ୍ୟ ତାଙ୍କ ଗଣମାଧ୍ୟମରେ କାହାକୁ ଛାଡ଼ି ନଥିଲେ ଧାରଣାରେ ବସିବା ପାଇଁ। ଏମିତିକି ସେହି ବ୍ୟବସାୟିକ ପ୍ରତିଷ୍ଠାନ ପାଖରେ ତାଙ୍କ ଗଣମାଧ୍ୟମ କାର୍ଯ୍ୟାଳୟ ଥିଲେ ମଧ୍ୟ ତାଙ୍କ ଗଣମାଧ୍ୟମର କାହାକୁ ବି ଧାରଣାରେ ବସିବାକୁ ଦେଖିବାକୁ ମିଳିନଥିଲା। ଅପରପକ୍ଷରେ ଛୋଟ ଛୋଟ ଗଣମାଧ୍ୟମର ମାଲିକମାନେ ମଧ୍ୟ ବହୁ ଆକ୍ରୋଶର ଶିକାର ହେଉଛନ୍ତି। ସେତେବେଳେ ବଡ଼ ବଡ଼ ଗଣମାଧ୍ୟମର ମାଲିକମାନେ ତ ଏହା ବାହାରୁନାହାନ୍ତି। ତେବେ ଏବେ କେଉଁ ଦୃଷ୍ଟିରେ କହୁଛନ୍ତି ଯେ ଗଣମାଧ୍ୟମ ଏକ ହୁଅ? ଅନ୍ୟପଟେ ଦେଶର ସ୍ଥିତି ତ ଦେଖିବା, ତେବେ 2018ରୁ ଆଜି ପର୍ଯ୍ୟନ୍ତ ଦେଶରେ 45ଟି ଗଣମାଧ୍ୟମ ଉପରେ ରେଡ୍ କରାଯାଇଛି। ଦୈନିକ ଭାସ୍କର, ଭାରତ ସମାଚାର, ବିବିସି, ନ୍ୟୁଜ୍ କ୍ଲିକ୍ ଭଳି ଅନେକ ଡିଜିଟାଲ ଚ୍ୟାନେଲ ଉପରେ କେନ୍ଦ୍ରୀୟ ଏଜେନ୍ସି ଇନକମ୍ ଟ୍ୟାକ୍ସ, ଇଡି, ଏନ୍ଆଇଏ ଦ୍ୱାରା ରେଡ୍ ହୋଇଛି। ସେମାନେ ସରକାରଙ୍କ ବିରୋଧରେ କହିଥିବାରୁ ସେମାନଙ୍କ ଉପରେ ରେଡ୍ ହୋଇଥାଉ କିମ୍ବା ଗଣମାଧ୍ୟମର କିଛି ଭୁଲ ପାଇଁ ରେଡ୍ ହୋଇଥାଉ, କିନ୍ତୁ ରେଡ୍ କରାଯାଉଛି। ଏହାକୁ ନଜର ଅନ୍ଦାଜ ତ କରିହେବ ନାହିଁ। ଦେଶରେ ବିଜେପି ଶାସିତ ସରକାର ଚାଲିଛି। ସେତେବେଳେ କ'ଣ ରାଜ୍ୟସ୍ତରୀୟ ବିଜେପି ନେତା ଜାଣିବା ଉଚିତ ନୁହେଁ ଦେଶରେ କ'ଣ ଚାଲିଛି ବୋଲି? ସେତେବେଳେ ପାଟି ଚୁପ୍, କିନ୍ତୁ ଏବେ ଜଣକ ପରେ ଜଣେ ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଗକୁ ବାହାରି କହିଛନ୍ତି, ରାଜ୍ୟ ସରକାର ଭୟଭୀତ। ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉକୁ ନିନ୍ଦନୀୟ। ଆକ୍ରୋଶମୂଳକ ଭାବରେ ଏପରି କରାଯାଉଛି। ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ମତ ଦେବାର ଅଧିକାର ଅଛି, ସ୍ୱାଧୀନ ଭାବେ ମତ ରଖିବାର ସ୍ୱାଧୀନତା ବି ଅଛି। ହେଲେ ରାଜ୍ୟ ସରକାର ସତ୍ୟକୁ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି। ତାଛଡ଼ା ବିଜେପିର ଅନ୍ୟ ନେତାମାନେ ମଧ୍ୟ ଗଣମାଧ୍ୟମର ଏହା କଣ୍ଠରୋଧ ବୋଲି କହିବା ସହ ପ୍ରତିହିଂସା ପରାୟଣ ବନ୍ଦ କରନ୍ତୁ ବୋଲି କହିଛନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ନିଜର ଏଜେନ୍ସିମାନଙ୍କ ଦ୍ୱାରା ଅନ୍ୟ ଚ୍ୟାନେଲଗୁଡ଼ିକ ଉପରେ ରେଡ୍ କରୁଛନ୍ତି, ସେତେବେଳେ ଏମାନଙ୍କ ମୁହଁରେ ତାଲା କ'ଣ ପାଇଁ ରହୁଛି? ହାତରେ ନ ମାରି ଭାତରେ ମରାଯିବା ପରମ୍ପରା ଦେଶରେ ଚାଲିଛି, କିନ୍ତୁ ଆପେ ବଞ୍ଚିଲେ ବାପାର ନାଁ ବଳରେ ସବୁ ଚାଲିଛନ୍ତି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।